ଝାରସୁଗୁଡ଼ା ଜିଲ୍ଲାରେ ରହିଥିବା ସର୍ବପୁରାତନ ଲକ୍ଷ୍ମୀନାରାୟଣ କଲେଜର ନିଜସ୍ୱ କୋଠା ଏକ ମାସ ମଧ୍ୟରେ ପୂରଣ ହେବାକୁ ଯାଉଛି। ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ନବକିଶୋର ଦାସ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ନିଜସ୍ୱ କୋଠା ପାଇଁ ଉଭୟ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଓ ସ୍ଥାନୀୟ ଝାରସୁଗୁଡ଼ା ବିଧାୟକ ତଥା ଓଡ଼ିଶାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସଙ୍କ ପ୍ରଚେଷ୍ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏକ ମାସ ମଧ୍ୟରେ ଏହି କୋଠା ହସ୍ତାନ୍ତର କରାଯିବାର ସୂଚନା ଦେଇଛନ୍ତି। ଏହାସହ ନୂତନ ବସଷ୍ଟାଣ୍ଡ, ଝାରସୁଗୁଡ଼ାବାସୀଙ୍କ ପାଇଁ ଅତ୍ୟାଧୁନିକ ପାଥୋଲାବ୍ ନିର୍ମାଣ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ସେ କହିଛନ୍ତି। ଏହି ପାଥୋଲାବ୍ ଦ୍ୱାରା ଦୈନନ୍ଦିନ 500ରୁ 1000 ଗରିବ ଝାରସୁଗୁଡ଼ାବାସୀ ଲାଭ ପାଇବେ। ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 5ଟି ମୋ ସରକାର ଦ୍ୱାରା ବହୁ ସୁଫଳ ମିଳୁଥିବାର ସୂଚନା ଦେଇଥିଲେ। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ନଗରପାଳ ହରିଶ ଗଣତ୍ରା, ବରିଷ୍ଠ ଆଇନଜୀବୀ ତାପସ ରାୟ ଚୌଧୁରୀ, ବିଜେଡି ନେତା ମନୋରଞ୍ଜନ ମହାପାତ୍ର, ରବି ସିଂ, ଜୟକୁମାର ପଟେଲ, ବାବୁନ ସରକାର ପ୍ରମୁଖ ଉପସ୍ଥିତ ଥିଲେ।